ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲକୁ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ଜାରି କରାଯାଇଛି ସର୍କ୍ୟୁଲାର। ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ଚୟନ କରିପାରିବେ ମିଡିୟମ। କଂଗ୍ରେସର କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଝିରେ କଥା କଟାକଟି। ବିନା ଆଲୋଚନାରେ ନିଲମ୍ବନକୁ ନେଇ ନେତା ଉଠାଇଲେ ପ୍ରଶ୍ନ। ସେପଟେ କଟକରେ ନିଲମ୍ବିତ ନେତାଙ୍କ ସମର୍ଥକଙ୍କ ମୌନ ବ୍ରତ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କରୋନା ସମୟରେ କରାଯାଇଥିଲା ବନ୍ଦ, ଏବେ ନାହିଁ ଭୟ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ତୁରନ୍ତ ଖୋଲାଯାଉ ଦ୍ୱାର। ନରସିଂହ ମିଶ୍ର କହିଲେ, ଲୋକଙ୍କ ମତକୁ ସମ୍ମାନ ଦିଅନ୍ତୁ ସରକାର। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ସାଂଗଠନିକ ସ୍ଥିତି ମଜବୁତ କରିବା ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ କହିଲେ, ମାମାନେ ନେଉଛନ୍ତି ଗାଁର ନେତୃତ୍ୱ। ମିଶନ ଶକ୍ତି ପାଲଟିଛି ମହିଳାଙ୍କ କ୍ଷମତା କେନ୍ଦ୍ର। ଥମୁନି ମଣିପୁର ହିଂସା, ବିଭିନ୍ନ ସଂଗଠନର ପ୍ରତିବାଦ ଜାରି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମାମଲାରେ ହସ୍ତକ୍ଷେପ କରିବାକୁ ଦାବି। ସେପଟେ ପଶ୍ଚିମବଙ୍ଗ ଏବଂ ରାଜସ୍ଥାନ ଘଟଣାକୁ ନେଇ ରାଜନୀତି ଜୋର। ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମ୍ର 5ଟି ଗେଟ୍। ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଦେଇ ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟାଜଳ। ତଳ ମୁଣ୍ଡରେ ନାହିଁ ବନ୍ୟା ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସଂଯୁକ୍ତା ମହଲା। ବାହାରିବା ପରେ କହିଲେ, ସମସ୍ୟାର ସମାଧାନ ପାଇଁ ମିଳିଛି ପ୍ରତିଶ୍ରୁତି। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ ଜାରି ରହିଛି ଆଇନଗତ ଲଢ଼େଇ। ଆବଶ୍ୟକ ପଡ଼ିଲେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବ। ଅର୍ଥାତ୍ ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ଏବଂ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ପାଇଁ ସର୍କ୍ୟୁଲାର ଜାରି କରିଛି ସିବିଆଇ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଓ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏହି ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପାଠକୁ ବୁଝିପାରିବେ। ଏନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏ ବ୍ୟବସ୍ଥାକୁ ଆପଣାଇବେ। 12ଟି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଗତକାଲି ବିଜ୍ଞପ୍ତି ଜାରି କରିଛି ସିବିଏସ୍ଇ।
ଯଦି ପିଲାଟି ଆରମ୍ଭ ଅବସ୍ଥାରେ ତା ନିଜ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପଢ଼ୁଛି, ବୁଝୁଛି, ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲମେଣ୍ଟ ହେବ, କ୍ରିଟିକାଲ ଥିଙ୍କିଂ ତାର ଆସିବ, ଚିନ୍ତା ସେ ଅଧିକା କରିପାରିବ। ତାକୁ ଦୃଷ୍ଟି ରଖିକି ସିବିଏସ୍ଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସିବିଏସ୍ଇକୁ ବହୁତ ବହୁତ ଆଜିର ଅବସରରେ ଧନ୍ୟବାଦ ଦେଉଛି। ପୁରା ଯେଉଁ 8 ସିଡ୍ୟୁଲରେ ଥିବା ସବୁ ଲାଙ୍ଗୁଏଜରେ ଧୀରେ ଧୀରେ ପାଠ ପଢ଼ିବାର ବ୍ୟବସ୍ଥା ହେବ। ଓଡ଼ିଆରେ ହେବ, ବେଙ୍ଗଲୀରେ ହେବ, ଅହମିଆରେ ହେବ, ପଞ୍ଜାବୀରେ ହେବ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲୀ, କନ୍ନଡ଼, ଏସବୁ ଭାଷାରେ ଧୀରେ ଧୀରେ ସିବିଏସ୍ଇର କୋର୍ସ ବି ପଢ଼ା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀ ସିବିଏସ୍ଇ ସ୍କୁଲରେ ପାଠ ପଢ଼ିପାରିବେ, ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଯଦି ପଢାଯିବ ଆଞ୍ଚଳିକ ଭାଷାରେ ପାଠ ପଢା, ତାହେଲେ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ ବୋଲି ମୁଁ ଭାବୁଛି। କାହିଁକି ଦେଖନ୍ତୁ, ସେମାନଙ୍କର ମୋଡ ଅଫ ଟିଚିଂ ରହିବ ଇଂଲିଶ, କିନ୍ତୁ ଆଞ୍ଚଳିକ ଭାଷାକୁ ସେମାନେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚାହୁଁଛନ୍ତି। ଆ ଦ୍ୱାରା କଣ ହବ, ଯୋଉମାନେ ଟିକେ ୱିକ୍ ଛାତ୍ର ରହିଛନ୍ତି ବା ଯୋଉମାନେ ପାଠକୁ ଭଲ ଭାବେ ବୁଝି ପାରୁନାହାନ୍ତି, ସେମାନେ ନିଜ ଭାଷାରେ, ମାତୃଭାଷାରେ ପଢିଲେ ହୁଏତ ସେମାନେ ଟିକେ ବୁଝିପାରିବେ। କିନ୍ତୁ ଗୋଟିଏ କଥା ମ୍ୟାଡାମ, ଏଇ ଜିନିଷଟା ଥରେ ହେଇଥିଲା ଷ୍ଟୁଆର୍ଟ ସ୍କୁଲରେ, ପିଲାମାନେ ଓଡିଆ ନେଇଥିଲେ, କିନ୍ତୁ ସେତେବେଳେ ଏକ୍ସପ୍ଲଏଟ ହେଇଛନ୍ତି ବହୁତ ଦିନ ତଳେ। ଗୋଟିଏ କଥା ହେଲା, ସରକାର ସବୁ ଚିନ୍ତା କରନ୍ତି, ଭଲ ଭଲ ଜିନିଷ ଇଣ୍ଟ୍ରୋଡ୍ୟୁସ କରନ୍ତି, କିନ୍ତୁ ତାକୁ ୱାର୍କଆଉଟ କରିବା ଆଉ ତାକୁ ଉତ୍ତରଦାୟିତ୍ୱ ନେଇକି କାମ କରିବା, ଯୋଉ ଅନୁସାରେ ପ୍ଲାନ କଲେ ସେଇ ଅନୁସାରେ କରିବା, ଯଦି କରିପାରିବେ ତାହେଲେ ଭଲ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା ପାଇଁ। କଂଗ୍ରେସର କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଧ୍ୟରେ କଥା କଟାକଟି। ବିନା ଆଲୋଚନାରେ ମୋକିମ ଚିରଞ୍ଜୀବଙ୍କୁ ନିଲମ୍ବନ କରାଯିବାକୁ ନେଇ ଉପସ୍ଥିତ କିଛି ନେତା ପ୍ରଶ୍ନ ଉଠାଇଛନ୍ତି। ଏଥର କଂଗ୍ରେସ ଭବନରେ ବୈଠକ ନ ହୋଇ ଭୁବନେଶ୍ୱରର ଏକ ହୋଟେଲରେ ବୈଠକ ହେଉଛି। ପ୍ରଥମେ ପଲିଟିକାଲ ଆଫେୟାର୍ସ ବୈଠକ ଆରମ୍ଭ ହୋଇଛି, ତାପରେ ରହିଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଶେଷରେ ବସିବ ରାଜ୍ୟ କଂଗ୍ରେସ ପଦାଧିକାରୀ ବୈଠକ। ବୈଠକରେ ସମସ୍ତ ବିଧାୟକ, ସାଂସଦ ଓ ଦଳର ବରିଷ୍ଠ ନେତା ଯୋଗ ଦେଇଛନ୍ତି।
କୌଣସି ଲୋକ ଅସନ୍ତୋଷ ନାହାନ୍ତି କଂଗ୍ରେସରେ, ସମସ୍ତେ ଆମେ ସନ୍ତୋଷ ହେଇକରି ଅଛୁ। କଂଗ୍ରେସ ପରିବାରର କଥା, କିଏ ଯଦି କିଛି ହେଇଛି ତାପରେ ସବୁ ଜିଲ୍ଲା ହିସାବରେ ଆମେ ବସିକରି ଆମ ଭିତରେ ଆମେ ଆଲୋଚନା କରି ପୁଣି ଆଗକୁ କେମିତି ବଢ଼ିବୁ 2024 ତା ପାଇଁ ଆମେ ପ୍ଲାନ୍ କରୁଛୁ। ଓଡ଼ିଶାର ଜନସାଧାରଣ ବିଳମ୍ବ ହେଇପାରେ, କିନ୍ତୁ ସବୁ ଜାଣିସାରିଲେଣି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରର କାର୍ଯ୍ୟକ୍ରମ ବିଷୟରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସକୁ ସମର୍ଥନ କରିବେ, କଂଗ୍ରେସ ସରକାର ଗଠନ କରିବେ।
କଂଗ୍ରେସରୁ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିଣ୍ଡସର ପ୍ୟାଲେସ୍ରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ। କଂଗ୍ରେସର ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିଣ୍ଡସର ପ୍ୟାଲେସ୍ରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ଆଜି ସମାନ ଦାବି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମନ୍ଦିର ପ୍ରଶାସନ ହାକିମାତି ନ ଦେଖାଇ ଚାରିଦ୍ୱାର ଖୋଲନ୍ତୁ। କରୋନା ସମୟରେ ଶ୍ରୀମନ୍ଦିରର ଗୋଟିଏ ଦ୍ୱାର ଖୋଲାଯାଇ ଅନ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ଏବେ କରୋନା ଡର ନାହିଁ, ଚାରୋଟି ଦ୍ୱାର ଖୋଲି ଦିଆଯାଉ। ପୁରୀବାସୀ ଏବଂ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ବୟସ୍କ ଲୋକ ଏବଂ ମହିଳାମାନେ ସୁବିଧାରେ ଯାଇ ଦର୍ଶନ କରିପାରିବେ। ଚାରୋଟି ଦ୍ୱାରରେ ଭକ୍ତଙ୍କ ଭାବାବେଗ ରହିଛି, ଖୋଲିବା ଜରୁରୀ। ଗତ କିଛିଦିନ ହେବ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହୋଇଆସୁଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରୁନି। ଏପରିକି ଗତକାଲି ବସିଥିବା ପରିଚାଳନା କମିଟି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଚାରିଦ୍ୱାର ଖୋଲିବା ପାଇଁ ଜନମତ ସୃଷ୍ଟି ହୋଇଛି। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ ଏବଂ ଜୋର ନ ଖୋଲିବା ଦ୍ୱାରା ଜୋରର ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ।
ଶଙ୍ଖ ଭବନରେ ଚାଲିଛି ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକ। ବୈଠକରେ ମନ୍ତ୍ରୀ, ବିଧାୟିକା, ସାଂସଦ ଓ ବହୁ ବରିଷ୍ଠ ନେତ୍ରୀ ସାମିଲ ହୋଇଛନ୍ତି। ବୈଠକରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କହିଛନ୍ତି, ଓଡ଼ିଶାର ମାମାନେ ସଶକ୍ତ ହୋଇଛନ୍ତି। ବିକାଶର ସବୁ କ୍ଷେତ୍ରରେ ସେମାନଙ୍କ ଭୂମିକା ଦେଖିବାକୁ ମିଳୁଛି। ସେମାନେ ଏବେ ଓଡ଼ିଶାର ବିକାଶରେ ସମାନ ଅଂଶୀଦାର। ମାମାନେ ଏବେ ଗାଁର ନେତୃତ୍ୱ ନେଉଛନ୍ତି। ମିଶନ ଶକ୍ତି ମାମାନଙ୍କ ଶକ୍ତି କେନ୍ଦ୍ର ହୋଇଛି। ଧାନ ସଂଗ୍ରହ ହେଉ, ସହରରେ ଆହାର କେନ୍ଦ୍ର ପରିଚାଳନା ବା ବିଦ୍ୟୁତ୍ ମିଟର ରିଡିଂ ହେଉ ବା ଜଳସାଥୀ, ସବୁ ଦାୟିତ୍ୱ ବେଶ୍ ଭଲ ଭାବରେ ବୁଝୁଛନ୍ତି। ଏଥିସହିତ ବୈଠକରେ ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ବି ଆଲୋଚନା ହେଉଛି। ତୃଣମୂଳ ସ୍ତରରୁ ସାଂଗଠନିକ ସ୍ଥିତି କିଭଳି ମଜବୁତ କରାଯିବ ସେ ନେଇ ଆଲୋଚନା କରାଯାଉଛି। ଅନ୍ୟପଟେ ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଭଳି ପ୍ରସଙ୍ଗ ଉପରେ ବି ଚର୍ଚ୍ଚା ହେଉଛି।
ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ସମକକ୍ଷ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତି ପାହିଲେ ଆଉ ଏକ ରେକର୍ଡ କରିବେ ନବୀନ। ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବ୍ୟକ୍ତି ହେବେ ନବୀନ ପଟ୍ଟନାୟକ। 2000 ମସିହା ମାର୍ଚ୍ଚ 5ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। ଆଜି ସୁଦ୍ଧା 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ନବୀନ। ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ସରକାରରେ ସମାନ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଦେଶରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ରହିବାରେ ପ୍ରଥମରେ ଅଛନ୍ତି ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ସେ 12 ଡିସେମ୍ବର 1994ରୁ 2019 ମେ 27 ପର୍ଯ୍ୟନ୍ତ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ପଛକୁ କାଲିଠାରୁ ଦ୍ୱିତୀୟ ସ୍ଥାନରେ ରହିବେ ନବୀନ ଓ ତୃତୀୟରେ ଜ୍ୟୋତି ବସୁ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକମାନଙ୍କ ପାଇଁ କାମ, ଓଡ଼ିଶା ଲୋକଙ୍କ ପାଇଁ, ଯେଉଁ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ଼ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ଼ ଆହୁରି ଆଗକୁ ଯିବ।
ବାଘ ଛାଲ ଚାଲାଣକାରୀ ଗିରଫ, ଏସ୍ଟିଏଫ୍କୁ ମିଳିଲା ସଫଳତା। ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଏମ୍ ରାମପୁରର ଶ୍ରୀପଲ୍ଲୀ ଛକରେ ଏସ୍ଟିଏଫ୍ ଚଢ଼ାଉ କରି ବେପାରୀ ଖଗେଶ୍ୱର ପଟେଲକୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ 3ଟି କଲରା ପତରିଆ ବାଘ ଛାଲ ଏବଂ 3ଟି ହରିଣ ଛାଲ ଜବତ ହୋଇଛି। ଖବର ପାଇ ଡିଲ୍ ବେଳେ ଏସ୍ଟିଏଫ୍ ମାଡ଼ି ବସିଥିଲା। ବ୍ୟକ୍ତିଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ସେହିପରି ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍।
ଖବର ପାଇଲୁ ଯେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି ଆମର ଶ୍ରୀପାଲି ଛକ, ଯେଉଁଟା ମଦନପୁର ନର୍ଲା ରୋଡ଼ରେ ଷ୍ଟେଟ୍ ହାଇୱେ 6A, ସେଠି ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି ଖବର ପାଇଥିଲୁ। ତେଣୁ ଆମର ଗୋଟେ ଏସ୍ଟିଏଫ୍ ଟିମ୍ ସେଠିକି ଯାଇଥିଲେ। ଗୋଟେ ଜଣେ ଲୋକ ସେ ଡିଲ୍ କରି ଆସିଲା ବେଳେ ତାକୁ ଆମେ ଆପ୍ରିହେଣ୍ଡ କଲୁ, ଯାହାର ନାଁ ହେଉଛି ଖଗେଶ୍ୱର ପୁଟେଲ, ପିତା ପୁରୁଣ ପୁଟେଲ, ପୁଜିଲଡୁ, ଥାନା ଏମ୍ ରାମପୁର, ଜିଲ୍ଲା କଳାହାଣ୍ଡି। ଯେତେବେଳେ ସେ ତା ଗନ୍ଧି ବ୍ୟାଗକୁ ଆମେ ସର୍ଚ୍ଚ କଲୁ ତାଙ୍କ ଟିମ୍, ସେଥିରୁ 3ଟି ଲିଓପାର୍ଡ ସ୍କିନ୍ ଏବଂ ତିନୋଟି ଡିଅର ସ୍କିନ୍ ତା ସେ ବ୍ୟାଗରେ ମିଳିଲା। ତେଣୁ ଏବଂ ତାର ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାଯାଇଛି। ତାର କୌଣସି ସେ କାଗଜପତ୍ର ଦେଖାଇ ପାରିଲା ନାହିଁ। ତେଣୁ ତାକୁ ଆମେ ଗିରଫ କରିଛୁ ଏବଂ ସେହି ଗିରଫ ହେଇଥିବା ବ୍ୟକ୍ତିକୁ ଆଜି ଜେଏମ୍ଏଫ୍ସି କୋର୍ଟ ମଦନପୁର ରାମପୁର କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।
ଓୟୁଏଟି ସିଟି ଫରେଷ୍ଟ ଡିଭିଜନ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଉଦ୍ଘାଟନୀ ଉପବନ ଓ ସବୁଜ ଓୟୁଏଟି 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସମ୍ପାଦିକା ଶୁଭଶ୍ରୀ ଲେଙ୍କା, ଓୟୁଏଟି କୁଳପତିଙ୍କ ସମେତ ଅନ୍ୟ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବା ସହ ଜଳଦାନ କରିଥିଲେ। କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଚଳିତ ବର୍ଷ ପାଇଁ ଏକ ଯୋଜନା ହାତକୁ ନିଆଯାଇଛି, ଯେଉଁଥିରେ କ୍ୟାମ୍ପସରେ 6000 ବୃକ୍ଷରୋପଣ କରାଯାଇଛି। ଏଥିରେ ସମ୍ବାଦ ସାହିତ୍ୟ ଘର ଏବଂ ରାଜ୍ୟ ସରକାରଙ୍କ ସିଟି ଫରେଷ୍ଟ ଡିଭିଜନର ସହଯୋଗର ହାତ ବଢ଼ାଇଥିବା କହିଛନ୍ତି ଓୟୁଏଟି କୁଳପତି। ସମ୍ବାଦ ସାହିତ୍ୟ ଘର ପକ୍ଷରୁ କେବଳ ଭୁବନେଶ୍ୱର ଓୟୁଏଟି କ୍ୟାମ୍ପସ ନୁହଁ, ବରଂ ଅନ୍ୟ ଜିଲ୍ଲାମାନଙ୍କରେ ଥିବା କ୍ୟାମ୍ପସଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଅନ୍ୟପଟେ ସମ୍ବାଦ ସାହିତ୍ୟ ଘର ତରଫରୁ 2019ରୁ 2022 ଭିତରେ ସାରା ଓଡ଼ିଶାର 314 ବ୍ଲକରେ ପ୍ରାୟ 2.5 ଲକ୍ଷ ବୃକ୍ଷରୋପଣ କରାଯାଇଛି। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଅବସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ପାଖାପାଖି 65,000 ବୃକ୍ଷରୋପଣ ହୋଇସାରିଲାଣି। ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, କଲେଜ ଏବଂ ସ୍କୁଲ କ୍ୟାମ୍ପସ, ଉଦ୍ୟାନଗୁଡ଼ିକରେ ବିଭିନ୍ନ ପ୍ରଜାତିର ଗଛ ଲଗାଇ ଜନସାଧାରଣଙ୍କୁ ପରିବେଶ ସଚେତନତାର ବାର୍ତ୍ତା ଦେଇଛି ସମ୍ବାଦ ସାହିତ୍ୟ ଘର। ସମ୍ବାଦ ସାହିତ୍ୟ ଘର କେବଳ ଭାଷା, ସାହିତ୍ୟ ଆଉ ସଂସ୍କୃତିର ଆଦର ଆଉ ପ୍ରଚାର ପ୍ରସାର କରେ ନାହିଁ, ଏହା ମଧ୍ୟ ପ୍ରକୃତି ଓ ପରିବେଶ ସହ ତାଳମେଳ ରଖି ଆଗକୁ ଯିବାକୁ ଶିଖାଏ ବୋଲି କହିଛନ୍ତି ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସମ୍ପାଦିକା ଶୁଭଶ୍ରୀ ଲେଙ୍କା।
ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ସମ୍ବାଦ ପରିବାର ଆଉ ସାହିତ୍ୟ ଘରର ଉଦ୍ୟମରେ ପ୍ରତିବର୍ଷ ଏହି ସମୟରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଉ। ଆଜିର ଆମ କାର୍ଯ୍ୟକ୍ରମକୁ ଆଶୀର୍ବାଦ, ସମର୍ଥନ ଓ ସହଯୋଗର ହାତ ବଢ଼ାଇଛନ୍ତି ଓୟୁଏଟି କର୍ତ୍ତୃପକ୍ଷ, ନିଜେ କୁଳପତି, ଡିନ୍, ଅନ୍ୟାନ୍ୟ ପ୍ରଫେସରମାନେ ବ୍ୟକ୍ତିଗତ ଭାବେ କେବଳ ଉପସ୍ଥିତ ରହିନାହାନ୍ତି, ନିଜେ ନେଇ ଗୋଟିଏ ଗୋଟିଏ ଗଛ ଲଗେଇ ପିଲାମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆମର ଏ କାର୍ଯ୍ୟକ୍ରମ ପ୍ରତି ଓୟୁଏଟି ଭଳି ଏକ ପ୍ରମୁଖ ଅନୁଷ୍ଠାନର ଏଭଳି ମାନସିକତା, ଏଭଳି ସହଯୋଗର ହାତ ବଢ଼ାଇବାର ଯେଉଁ ପ୍ରବୃତ୍ତି, ମୁଁ ଭାବୁଛି ସାରା ଓଡ଼ିଶାରେ ଇଏ ଗୋଟିଏ ବାର୍ତ୍ତା ଆଜି ଦେବ ଏବଂ ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛୁ। ଲୋକଙ୍କୁ ଯୋଡ଼ିବାରେ ଆମେ ଯେଉଁ ବିଶ୍ୱାସ ରଖୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶାର ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ଗଛ, ଜଣ, ବଣ ଜଙ୍ଗଲକୁ ଭଲ ପାଆନ୍ତି, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଚିନ୍ତା କରନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ନିଶ୍ଚୟ ଏକ ଉଦାହରଣ ସୃଷ୍ଟି କରିବ, ଉତ୍ସାହପ୍ରଦ ହେବ।
କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଯୋଜନା ଏ ବର୍ଷ ପାଇଁ ନିଆଯାଇଛି, ଯେଉଁଥିରେ ଆମେ କ୍ୟାମ୍ପସରେ 6000 ଗଛ ବୃକ୍ଷରୋପଣ କରିଛୁ, କରିସାରିଲୁଣୁ ଏବଂ ଏଥିରେ ଆମକୁ ସହଯୋଗ ଦେଇଛନ୍ତି ଦୁଇଟି ସଂସ୍ଥା। ପ୍ରଥମ ହେଲା ଆମର ରାଜ୍ୟ ସରକାରଙ୍କର ଯେଉଁ ସିଟି ଫରେଷ୍ଟ ଡିଭିଜନ, ତାର ଡିଏଫ୍ଓ ଆମ ସହିତ ଅଛନ୍ତି ଏବଂ ସମ୍ବାଦ ସଂସ୍ଥା ତରଫରୁ ମଧ୍ୟ ସହଯୋଗ ଦିଆଯାଇଛି। ଆମେ 6000 ଗଛ ଲଗେଇକିରି ତାକୁ କେବଳ ଯେ ଭୁବନେଶ୍ୱରରେ ନୁହଁ, ଆମର ଯେଉଁ ଅନ୍ୟାନ୍ୟ ରିସର୍ଚ୍ଚ ଷ୍ଟେସନ ଅଛି ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କେଉଁଠି ନିଜସ୍ୱ ଖର୍ଚ୍ଚରେ ହେଉ ବା ସରକାରଙ୍କ ସହାୟତାରେ ହେଉ ଆମେ ବୃକ୍ଷରୋପଣ କରୁଛୁ।